ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ ବି ବିଧାନସଭାକୁ କରିଛି ହୁଲୁସ୍ତୁଲ। ରାଜ୍ୟ ସରକାର ତୁରନ୍ତ ଶିକ୍ଷକଙ୍କର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରି ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଗୃହରେ ହୋହଲ୍ଲା କରିଥିଲେ। ବିରୋଧୀ ହଙ୍ଗାମା ଏବଂ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିଥିଲା। ଏଥିଯୋଗୁଁ ଆଜି ଗୃହକୁ ପ୍ରଥମେ 11:30 ଏବଂ ପରେ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶିକ୍ଷକଙ୍କ ପ୍ରସଙ୍ଗ ସହ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ଦେଇଥିଲେ। ବିରୋଧ, ହଙ୍ଗାମା ଏବଂ ନାରାବାଜି ଭିତରେ ପ୍ରାୟ 35 ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ। ଏହି ପ୍ରତିବାଦ ଭିତରେ କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ସହ ମନ୍ତ୍ରୀଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2018, ବିଧାୟକଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍, ଓଡ଼ିଶା ସମବାୟ ସମିତି ଦ୍ୱିତୀୟ ସଂଶୋଧନ ବିଲ୍, ଜିଆଇଇଟି ୟୁନିଭର୍ସିଟି ବିଲ୍ ଆଗତ ହୋଇଥିଲା।
ଯେ ଗରିବ ଲୋକମାନଙ୍କର ସମସ୍ୟା ଇଏ ହୁ ହୁ ଦରଦାମ ବଢୁଛି, ଡିଜେଲ ପେଟ୍ରୋଲ ପାଇଁ ହୁ ହୁ ଦରଦାମ ବଢୁଛି। ଆଜି ଖାଉଟି ଆଜି ଅଭାବ ଅନଟନରେ ପଡ଼ିଛି, ଆଜି ଖାଦ୍ୟର ଅବ୍ୟବସ୍ଥା ରହିଛି ଏ ରାଜ୍ୟରେ। ଆଜି ଆପଣ ଦେଖିବେ ଭାରତ ଦେଶର ସବୁଠୁ ଅଧିକ ଡିଜେଲ ଦର, ପେଟ୍ରୋଲ ଦର କୋଉଠି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ଆଜି ଗୁରୁ ଦିବସ ପାଳନ କରାଯାଉଛି। ସାରା ଦେଶରେ ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଗୁରୁମାନଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଉଛି, ଅନେକ ଥର ପ୍ରତିଶ୍ରୁତି ଦେବା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ସ୍କୁଲରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଆଜି ଗୁରୁ ଦିବସରେ କମ୍ ସେ କମ୍ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ଘୋଷଣା କରିବା କଥା।
ତେଣୁ ଅନେକ କାର୍ଯ୍ୟକ୍ରମ ଗୃହରେ ଥିଲା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ତେଣୁ ପ୍ରତିବାଦ ଠିକ୍ ଅଛି, ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, କେନ୍ଦ୍ର ସରକାରଙ୍କର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ତାକୁ ପ୍ରତିବାଦ କରିବା ଦରକାର, କିନ୍ତୁ ଅଧିକା ଫୋରମରେ ପ୍ରତିବାଦ କରିବା କଥାର ଆବଶ୍ୟକତା ଥିଲା। କୋଶ୍ଚିନ୍ ଆୱାରକୁ ବନ୍ଦ କରିବା, ଗୃହକୁ ଅଚଳ କରିବାର କିଛି ଆବଶ୍ୟକତା।